ସୁନାର ସଂସାରରେ ଲାଗିଗଲା କାହା ନଜର, ଭାଙ୍ଗିଗଲା ମା ପୁଅଙ୍କ ସ୍ୱପ୍ନ। ପୁଅକୁ ନେଇ ଖୁସିରେ ଦିନ କାଟିବେ ବୋଲି ଭାବିଥିଲେ ଜାନକୀ, କିନ୍ତୁ ହଠାତ୍ ମା ପୁଅଙ୍କ ଜୀବନରେ ଘୋଟିଗଲା କଳା ବାଦଲ। ସ୍ୱାମୀଙ୍କ ଅକାଳ ବିୟୋଗ ପରେ ଜାନକୀଙ୍କ ଏକମାତ୍ର ରୋଜଗାରିଆ ପୁଅ ଦୁଇ ହାତ ହରାଇଲା। ଏବେ ପୁଅର ଦୁଇ କୃତ୍ରିମ ହାତ ଲଗାଇବା ପାଇଁ କାକୁତି ମିନତି ହେଉଛି ମା। ଏମିତି ଏକ ଦୁଃଖଦ ଘଟଣା ଦେଖିବାକୁ ମିଳିଛି ବାଲେଶ୍ୱର ଜିଲ୍ଲା ଔପଦା ବ୍ଲକ ଫତେପୁର ପଞ୍ଚାୟତ ନରଣପୁର ଗାଁରେ। ଏହି ଗାଁର ସ୍ୱର୍ଗତ ଦୟାନିଧି ଦାସ ଓ ଜାନକୀ ଦାସଙ୍କ ଏକମାତ୍ର ପୁତ୍ର 26 ବର୍ଷୀୟ ଜୟନ୍ତ କୁମାର ଦାସ। ଜୟନ୍ତ ଚେନ୍ନାଇର ଏକ ଘରୋଇ କମ୍ପାନୀରେ କାମ କରୁଥିବା ସମୟରେ ହଠାତ୍ ବିଦ୍ୟୁତ୍ ଆଘାତରେ ଦୁଇଟି ହାତ ସମ୍ପୂର୍ଣ୍ଣ ଜଳିଯାଇଥିଲା। ଚେନ୍ନାଇ ଡାକ୍ତରଖାନାରେ ଚିକିତ୍ସା ପରେ ଭଲ ନ ହେବାରୁ ତାଙ୍କୁ ଭୁବନେଶ୍ୱର ଏମ୍ସ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ଜୟନ୍ତଙ୍କ ହାତ ଦୁଇଟି ଅକାମୀ ହୋଇଯାଇଥିବାରୁ ଡାକ୍ତର ହାତ ଦୁଇଟିକୁ କାଟିବାକୁ ବାଧ୍ୟ ହୋଇଥିଲେ। ବିଦ୍ୟୁତ୍ ଆଘାତ ଯୋଗୁଁ ଜୟନ୍ତଙ୍କ ହାତ ସହିତ ଗୋଡ଼ ମଧ୍ୟ ପୋଡ଼ିଯାଇଥିଲା। ଏମ୍ସ ଡାକ୍ତରଖାନାରେ 6 ମାସ ଚିକିତ୍ସା ପରେ ଗତ 6 ଦିନ ହେବ ଘରକୁ ଫେରିଛନ୍ତି ଜୟନ୍ତ।
ପୁଅର ସାର୍ ହାତ କଟି ଯାଇଛି ଆଜ୍ଞା।
କେମିତି କଣ କହିଲୁ?
ପୁଅ ସାର୍ ଛୋଟିଆ ତ ହେଇଥିଲା, ତା ବାପା ଚାଲିଗଲେ। ତାକୁ ହିଁ ଚାହିଁକି ସବୁ ସଙ୍କଳ ସହିତ ପାଇଥିଲି, ଚାହିଁଥିଲି ତାକୁ ହିଁ ସୁଖ ଭୋଗ କରିବି ବୋଲି। ସାର୍, ପୁଅ ପାଠ ପଢୁଥିଲା, ତାପରେ ଅଚଳିତ ନ ଚଳିବା ପାରିବା ହେତୁ ପୁଅ ବାହାରକୁ ପଳେଇଲା। ବାହାରେ ଯାଇ କଣ କାମ କରୁଥିଲା କମ୍ପାନୀର, ସାର୍ ହାତ କଟିଗଲା ପୁଅର। କେମିତି ସାର୍ ଚଳିମୁ ଆମେ? ଆପଣ ଟିକେ ସରକାରକୁ ନିବେଦନ କରୁଛି।
ବାପା ମୋର ଛୁଆବେଳୁ ଚାଲି ଯାଇଥିଲେ। ମୁଁ ଯେତେବେଳେ ପ୍ରଥମ ଦ୍ୱିତୀୟରେ ପଢୁଥିଲି, ମୋ ବାପାଙ୍କୁ ବି ଦେଖି ନାହିଁ। ମୋ ବାପା କେମିତି ମୁଁ ତାଙ୍କ ମୁହଁ ଦେଖି ନାହିଁ। ମୁଁ ମୋ ମା କଷ୍ଟ କରି ମୋତେ ପାଠ ପଢ଼େଇଥିଲେ +2 ପର୍ଯ୍ୟନ୍ତ। ଅଭାବ ଦୋଷରୁ ମୁଁ ପଳେଇଥିଲି ବାହାରକୁ। 8 ବର୍ଷ ଧରି ମୁଁ ବାହାରେ କାମ କରୁଥିଲି। ବିଗତ 6 ମାସ ହବ ମୋର ଗୋଟେ ଘରେ ଚେନ୍ନାଇରେ କାମ କରୁଥିଲି।
କାମ କରୁଥିଲ? କଣ କଣ?
ଆଉ ଗୋଟେ ରଡକୁ ଧରି ମୁଁ ତଳକୁ ଖସେଇବାରୁ ସେ ତାରରେ କରେଣ୍ଟ ଲାଗି ଯାଇଥିଲା। ଆଉ ଘରୋଇ କମ୍ପାନୀରେ, ଗୋଟେ ପ୍ରାଇଭେଟ କମ୍ପାନୀରେ କାମ କରୁଥିଲି ଚେନ୍ନାଇରେ। ସେଠି ଚେନ୍ନାଇରେ ଭଲ ଟ୍ରିଟମେଣ୍ଟ ମୋତେ କଲେନି, ସେଥିପାଇଁ ଏମ୍ସକୁ ପଠେଇ ଦେଇଥିଲେ। ଆଉ ଯୋଉ କମ୍ପାନୀରେ ମୁଁ କାମ କରୁଥିଲି, ସେ କମ୍ପାନୀ କିଛି ମୋତେ କ୍ଷତି ପୂରଣ କରି ଦେଇଥିଲାନି।
ସ୍ୱାମୀଙ୍କୁ ହରାଇବା ପରେ ବି ଜାନକୀ ଏକମାତ୍ର ପୁଅ ମୁହଁକୁ ଚାହିଁ ବଞ୍ଚି ଯାଉଥିଲେ। ଜାନକୀ ଗାଁ ଅଙ୍ଗନବାଡ଼ିର ସହାୟିକା ଭାବେ କାମ କରନ୍ତି। ପୁଅ ଚେନ୍ନାଇର ଏକ ଘରୋଇ କମ୍ପାନୀରେ ଥିଲେ। ମା ପୁଅ ସବୁ ଦୁଃଖକୁ ଭୁଲି ଖୁସିରେ ଚଳୁଥିଲେ। କିନ୍ତୁ ଏବେ ଅସହାୟ ଜାନକୀ ଦୁଃଖରେ ଭାଙ୍ଗି ପଡ଼ି ବାହୁନି ବାହୁନି କାନ୍ଦୁଛନ୍ତି। ତାଙ୍କ ପାଇଁ ବଞ୍ଚିବା ଏବେ ଦୁର୍ବିସହ ହୋଇପଡ଼ିଛି। କେହି ସାହାରା ନାହିଁ କି କୋଉଠୁ ସହାୟତା ବି ମିଳୁନି। କୌଣସି ସରକାରୀ ବେସରକାରୀ ଅନୁଷ୍ଠାନ କିମ୍ବା ସହୃଦୟ ବ୍ୟକ୍ତି ପୁଅର କୃତ୍ରିମ ହାତ ଲଗାଇବା ପାଇଁ ଆର୍ଥିକ ସହାୟତା ଯୋଗାଇ ଦେବାକୁ ମା ଜାନକୀ ଆକୁଳ ନିବେଦନ କରିଛନ୍ତି। ଏପଟେ ସରକାର ଏ ଅସହାୟ ଦିବ୍ୟାଙ୍ଗ ଯୁବକଙ୍କୁ ଆର୍ଥିକ ସହାୟତା ଯୋଗାଇ ଦେବାକୁ ଗ୍ରାମବାସୀଙ୍କ ପକ୍ଷରୁ ମଧ୍ୟ ନିବେଦନ କରାଯାଇଛି।
ମା ପୁଅ କେମିତି ରହିବେ, କେମିତି ଖାଇବେ, ସେଇଥିପାଇଁ ତ ପାଇଁ କହୁଛି। କିନ୍ତୁ ତା ହାତ ଦିଟା କଟିଯାଇଛି, ସେଥିପାଇଁ ତା ହାତ ଦିଟା ଲଗେଇବା ପାଇଁ ମୁଁ ଦାବି କରୁଛି। ତା ହାତ ଦିଟା ଲଗେଇଲେ ସେ ସୁରୁଖୁରୁରେ ତା ଜୀବନ ତା ସୁଖମୟ ହବ କିନ୍ତୁ ଏବଂ ସବୁ କିଛି ଖାଇପାରିବ, ଲୁଗାପଟା ପିନ୍ଧିପାରିବ। ସେଥିପାଇଁ ମୁଁ ଦାବି କରୁଛି ଆଉ।
ଠିକ୍ ମାତା ସୀତାଙ୍କ ଭଳି ଦୁଃଖର ପାହାଡ଼କୁ ମୁଣ୍ଡରେ ମୁଣ୍ଡେଇ ଚାଲିଛନ୍ତି ଜାନକୀ। ତାଙ୍କ ଦୁଃଖ ବାଣ୍ଟିବାକୁ ଆପଣମାନେ ଆଗେଇ ଆସିବେ ବୋଲି ଆମର ବିଶ୍ୱାସ। ଯଦି କେହି ସହାୟତା କରିବାକୁ ଚାହୁଁଛନ୍ତି, ତାହେଲେ ଏହି ଆକାଉଣ୍ଟ ନମ୍ବରକୁ ଟଙ୍କା ପଠାଇ ପାରିବେ। ବାଲେଶ୍ୱର ସୋରରୁ କୈଳାସ ଚନ୍ଦ୍ର ଦାସଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।